ରାଜ୍ୟର ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ ମାସର ପ୍ରତି ଶନିବାର ରବିବାରକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 2 ଦିନରେ କିଭଳି ଭାବରେ ସଫଳପୂର୍ବକ ସଟ୍ଡାଉନ୍ ପାଳନ କରାଯାଉଛି, ତାହା ଆମର ଗତ କିଛି ରିପୋର୍ଟରେ ଆପଣ ଦେଖିଥିବେ। କିନ୍ତୁ ଏଇ 2 ଦିନକୁ ଛାଡ଼ିଦେଲେ କିଭଳି ଭାବରେ ଲୋକମାନେ କରୋନା ମହାମାରୀ ସହ ମୁକାବିଲା କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁଛନ୍ତି ଆଉ ଏଇ ନିୟମାବଳୀର ଅବଲମ୍ବନ କରୁଛନ୍ତି, ଦେଖିବା ଏଇ ରିପୋର୍ଟରେ।
ଏ ହେଉଛି ରାଜଧାନୀ ଭୁବନେଶ୍ୱରର କିଛି ସ୍ଥାନର ଚିତ୍ର। ଦେଖନ୍ତୁ ଏଠାରେ କିପରି ଲୋକେ ସାମାଜିକ ଦୂରତ୍ୱକୁ ମାନୁଛନ୍ତି। ମାର୍କେଟର ଏହି ଚିତ୍ରକୁ ଦେଖିଲେ ଜଣାପଡ଼ୁଛି କି ଲୋକେ ସାମାଜିକ ଦୂରତ୍ୱକୁ କେତେ ଗୁରୁତ୍ୱ ଦେଉଛନ୍ତି ଆଉ କେତେ ସଚେତନ ଅଛନ୍ତି। ଆଗକୁ ରଜ ଥିବାରୁ ବଜାରରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ତେବେ ଅଧିକାଂଶ ଲୋକଙ୍କ ମୁହଁରେ ନା ମାସ୍କ ଥିଲା ନା ହାତରେ ଗ୍ଲୋଭ୍ସ। ଦୋକାନରେ ଲାଗି ଲାଗି ଛିଡ଼ା ହୋଇ ଜିନିଷ କିଣୁଛନ୍ତି ଗ୍ରାହକ। ବିଶେଷ କରି ରଜ ଲାଗି ଡ୍ରେସ୍ ଦୋକାନରେ ପ୍ରବଳ ଗହଳି ରହିଥିଲା। ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଉଛି, ଏ ଚିତ୍ର ଦେଖିଲେ ଲାଗୁଛି ଯେମିତି ସେ ସବୁ ନିୟମକୁ ଫୁ କରୁଛନ୍ତି ସମସ୍ତେ।
ଲୋକମାନେ ମାର୍କେଟିଂ ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସିଂକୁ ଅବମାନନା କରୁଛନ୍ତି, ତା ବିଷୟରେ କ'ଣ କହିବେ?
ନିହାତି ଭାବରେ, କାହିଁକିନା ଏବେ କରୋନା ଯେଉଁ ସ୍ଥିତି ଦେଇକି ଗତି କରୁଛି, ତ ଲୋକମାନଙ୍କୁ ମାନିବା ପାଇଁ ପଡ଼ିବ। ବଟ୍ ଯେମିତି ଦେଖିପାରୁଥିବେ, ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ମାର୍କେଟକୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଏଠି କେହି ବି ମେଣ୍ଟେନ୍ କରୁନାହାନ୍ତି। ତ ନା ଦୋକାନୀମାନେ ଅନ୍ୟମାନଙ୍କୁ ବୁଝାଉଛନ୍ତି ମେଣ୍ଟେନ୍ କରିବା ପାଇଁ, ନା ଲୋକମାନେ ନିଜେ ବି ନିଜ ତରଫରୁ ସେତିକି ଧ୍ୟାନ ଦେଉଛନ୍ତି। ତ ନିହାତି ଭାବରେ ମେଣ୍ଟେନ୍ କରିବା ଦରକାର, କାହିଁକିନା ପରିସ୍ଥିତି ଏବେ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ।
ସୋସିଆଲ ଡିଷ୍ଟାନ୍ସିଂ ସେଇଟା ମେଣ୍ଟେନ୍ କରିବା ଦରକାର, ସେଇଟା ନିଜେ ଦାୟିତ୍ୱ ନେବା ଦରକାର, ଯେଉଁଟାକି ଲୋକମାନେ ଆକ୍ଚୁଆଲି ବୁଝୁନାହାନ୍ତି। ବଟ୍ ତାର ବି ବହୁତ କିଛି ରିଜନ୍ ଅଛି, ଯେମିତିକି ଆମର ଗୋଟେ ମେନ୍ ଫେଷ୍ଟିଭାଲ୍ ରଜ ଆସୁଛି। ରଜ ପାଇଁ ଦେଖନ୍ତୁ ହାଟରେ କେତେ ଭିଡ଼ ହେଇଗଲାଣି, ଲୋକ ମାନିବେ କୁଆଡ଼ୁ? ତା ପାଇଁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯେମିତି ଆମର ହାଟରେ ଯେମିତି ହାଟ ଉଠେଇ ଦେଇକି ଗୋଟେ ଅଲଗା ଜାଗାକୁ, ସେପାରେଟ୍ ଜାଗାକୁ ଉଠେଇ ଦେଇଛି, ସେଠି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ସେମିତି ହାଟରେ କରିବା ନିହାତି ଦରକାର।
ତେବେ ସରକାର ସବୁବେଳେ ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର କରିବାକୁ କହୁଥିବା ବେଳେ ଖୋଦ୍ ରାଜଧାନୀବାସୀ ଏହାକୁ ମାନୁନାହାନ୍ତି। ଗୋଟିଏ ପଟେ ପ୍ରତିଦିନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଲୋକେ ଏପରି ନିୟମର ଖୋଲା ଉଲ୍ଲଂଘନ କରିବା କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି।
ତେବେ ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ସଟ୍ଡାଉନ୍ 2 ଦିନକୁ ଛାଡ଼ିଦେଲେ ମାର୍କେଟରେ ଅବସ୍ଥା କ'ଣ ରହୁଛି, ଲୋକମାନେ କେମିତି ଖୁଲମ ଖୁଲା ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଅବମାନନା କରୁଛନ୍ତି ଆଉ କିଛି କିଛି ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ତେବେ ଏହିପରି ଯଦି ଜାରି ରହିବ, ଗୋଟିଏ ମହାବିପତ୍ତିକୁ ଆମେ ଜାଣିଶୁଣି ଡାକି ଆଣିବା ହେବ। ତେବେ ଏତିକି କହିବି, ଯଦି ଆପଣ ବାହାରକୁ ବାହାରୁଛନ୍ତି କୌଣସି ଜରୁରୀକାଳୀନ ଜିନିଷ କିଣିବା ପାଇଁ, ତେବେ ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଆପଣ ମାନନ୍ତୁ ଏବଂ ତା ସହିତ ମାସ୍କ ମଧ୍ୟ ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରଣଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।